ଅନ୍ୟାନ୍ୟ ଖବରକୁ ଆସିବା। ଦୁଇ କଂଗ୍ରେସ ବିଧାୟକଙ୍କ ମଧ୍ୟରେ ତେଜିଲା ବିବାଦ। ବୌଦ୍ଧ ଧର୍ମ ଗ୍ରହଣ କରିବା ପରେ ତାରା ବାହିନୀପତି ଅସହିଷ୍ଣୁ ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି କୋରାପୁଟ ବିଧାୟକ କୃଷ୍ଣ ସଗରିଆ। ଅନେକ ସଭା ମଞ୍ଚରେ ତାରା ବାହିନୀପତି କୃଷ୍ଣ ସଗରିଆଙ୍କୁ ଧାର୍ମିକ ଜାତିଗତ ଆକ୍ଷେପ କରିଥିବା ସେ ଅଭିଯୋଗ କରିଛନ୍ତି। ତାରାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେଲେ ଦଳ ଛାଡ଼ିବେ ବୋଲି ଚେତାବନୀ ଦେଇଛନ୍ତି କୃଷ୍ଣ ସଗରିଆ। ତେବେ ଏନେଇ କୃଷ୍ଣ ସଗରିଆଙ୍କ ସହ ସିଧାସଳଖ କଥା ହେବା, ତାଙ୍କ ନିକଟରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ ଆପଣ ଅଛନ୍ତି କୃଷ୍ଣ ସଗରିଆଙ୍କ ସହିତ, କଣ ରହୁଛି ତାଙ୍କ ଅଭିଯୋଗ? ଯେଭଳି ଭାବରେ ତାରା ବାହିନୀପତି ତାଙ୍କୁ ନେଇ ଧାର୍ମିକ ଆକ୍ଷେପ କରିଛନ୍ତି, ଜାତିଗତ ଆକ୍ଷେପ କରିଛନ୍ତି, ତାଙ୍କୁ ନେଇ ତାଙ୍କ ପ୍ରତିକ୍ରିୟା କଣ ରହୁଛି?
ଜୋର ଧରିଛି କୋରାପୁଟ କଂଗ୍ରେସରେ କନ୍ଦଳ। ମୁହାଁମୁହିଁ ହୋଇଛନ୍ତି ଦୁଇ ଜିଲ୍ଲାର ଦୁଇ ଜଣ ନେତା, ଯେ ତାରାପ୍ରସାଦ ବାହିନୀପତି ଏବଂ କୃଷ୍ଣ ସଗରିଆ। ଧାର୍ମିକ ଆକ୍ଷେପ ଏବଂ ଜାତିଗତ ଆକ୍ଷେପକୁ ନେଇ ବଢ଼ିଛି ଦ୍ୱନ୍ଦ୍ୱ। ତେବେ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ବିଧାୟକ ନିଜେ ସଗରିଆ ଅଛନ୍ତି। ଏ ସାର୍, କ'ଣ କହିବେ, ଯେହେତୁ କ'ଣ ଏମିତି ଗୋଟେ ସିଚୁଏସନ ସୃଷ୍ଟି ହେଲା, ଆପଣ ହଠାତ୍ ଏମିତି କହୁଛନ୍ତି କଂଗ୍ରେସକୁ ବାଏ ବାଏ କରିବେ, ବିଧାୟକ ପଦ ଛାଡ଼ିବେ, କ'ଣ ପାଇଁ?
ଦେଖନ୍ତୁ, ତାରାପ୍ରସାଦ ବାହିନୀପତି ବାବୁଙ୍କର ଆମ ପ୍ରତି ଯୋଉ ବିଦ୍ୱେଷ ଭାବ, ଘୃଣା ଭାବ, ଇଏ ତାର ସୀମା ଲଙ୍ଘନ କଲାଣି। ଆଗରୁ ତ ତାଙ୍କର ଇଏ ନୀତିଦିନିଆ ଘଟଣା, ଆମକୁ ଆକ୍ଷେପ କରିବା, ବିରୋଧ କରିବା। ମୁଁ ଗତ ମାସ 12-13 ବୌଦ୍ଧ ଧର୍ମ ଗ୍ରହଣ କଲା ପରେ ଯାଅ ବାବା, 14 ତାରିଖ ଦିନ ବିଶ୍ୱ ହିନ୍ଦୁ ପରିଷଦ ଏବଂ ଆରଏସ୍ଏସ୍ ର ଲୋକମାନେ ମୋ ବିରୁଦ୍ଧରେ ଜୟପୁର ଥାନାରେ କେସ୍ କରିଥିଲେ ଏବଂ 16 ତାରିଖ ଦିନ କଂଗ୍ରେସର ଏକ ସାଧାରଣ ସଭା ଥିଲା ଜୟପୁରରେ, ଯୋଉଠି ଏଆଇସି ଜେନେରାଲ ସେକ୍ରେଟାରୀ ମାନନୀୟ ଜିତେନ୍ଦ୍ର ସିଂ ଆସିଥିଲେ, ଓଡ଼ିଶା ଇନଚାର୍ଜ ପିସି ସଭାପତି ଆସିଥିଲେ।
ସେଠି କ'ଣ ଘଟିଲା, ଏମିତି ଘଟିଲା ଯେ ହଠାତ୍ ଆପଣ ଏଭଳି ନିଷ୍ପତ୍ତି ନେଉଛନ୍ତି?
ସେଠି ଯେଉଁମାନେ ମୋ ବିରୁଦ୍ଧରେ କେସ୍ କରିଥିଲେ, ଯୋଉ ଆରଏସ୍ଏସ୍ ଏବଂ ବିଶ୍ୱ ହିନ୍ଦୁ ପରିଷଦ ଲୋକମାନେ ମୋ ନାଁରେ କେସ୍ କରିଥିଲେ 14 ତାରିଖ ଦିନ, ତାର 2 ଦିନ ପରେ ଯୋଉ ମିଟିଂ ହେଇଥିଲା, ମଞ୍ଚକୁ ତାରାପ୍ରସାଦ ବାହିନୀପତି ସେମାନେ ପାଛୋଟିକି ନେଇକି ଆସିଥିଲେ ଏବଂ ଏମାନଙ୍କ ସହିତ ପରିଚୟ କରାଇଥିଲେ, ଜିତେନ୍ଦ୍ର ସିଂଙ୍କ ସହିତ, ଲିଡର ଅପୋଜିସନଙ୍କ ସହିତ, ପିସି ସଭାପତିଙ୍କ ସହିତ, ଏବଂ ମୋ ବିରୁଦ୍ଧରେ ମେମୋରାଣ୍ଡମ ଦାଖଲ କରାଯାଇଥିଲା। ଏବଂ 17 ତାରିଖ ଦିନ ମୋ ବିରୁଦ୍ଧରେ ଏକ ପ୍ରେସ୍ ମିଟ୍ କରାଯାଇଥିଲା, ଆରଏସ୍ଏସ୍ ଏବଂ ବିଶ୍ୱ ହିନ୍ଦୁ ପରିଷଦ ଲୋକଙ୍କୁ କରିଥିଲେ ଏବଂ ସେଇଠି ତାରାପ୍ରସାଦ ବାହିନୀପତିଙ୍କ ପ୍ରଚୋଦନାରେ କଂଗ୍ରେସର ଓବିସି ସେଲ୍ର ଯୋଉ କୋରାପୁଟ ଜିଲ୍ଲା ଚେୟାରମ୍ୟାନ ଅଛନ୍ତି ମଦନ ନାୟକ, ତାରାପ୍ରସାଦ ବାହିନୀପତି ତାଙ୍କୁ ପଠେଇକିରି ମୋ ବିରୁଦ୍ଧରେ ପ୍ରେସ୍ ମିଟ୍ କରେଇଲେ।
କ'ଣ ସାର୍, ପ୍ରେସମିଟ୍ରେ ସେ ସବୁ କ'ଣ କହିଥିଲେ ଆପଣଙ୍କୁ? ଆପଣ କୋଉ ଭଳି ଆକ୍ଷେପ କରିଥିଲେ ସେ?
ଦେଖନ୍ତୁ, ତାରାବାବୁ ତ ଆରମ୍ଭରୁ ଆମ ବିରୁଦ୍ଧରେ ଅଛନ୍ତି ଏବଂ କଥା କଥାରେ ସେ ଆକ୍ଷେପ କରନ୍ତି, ଜାତି ନାଁ ନେଇକିରି ହରେଇ ଦେବି ଏବଂ ଜାତି ନାଁ ନେଇକିରି ଡମ୍ କନ୍ଦ ମାନେ ଏସବୁ କୁହନ୍ତି ସେ।
କଣ କୁହନ୍ତି?
ତ ଆମେ ଏଇଟା ତ ନୀତିଦିନିଆ ଘଟଣା, ଆମେ ସହିକିରି ଆସୁଛୁ ଏବଂ ଆ ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲୁ, ଲକ୍ଷ୍ମୀପୁର ବିଧାୟକ ବିଧାନସଭା ଭିତରେ କୋଉ ଭଳି ଜାତି ନାଁରେ ଆକ୍ଷେପ କରିଥିଲୁ, ଆମେ ଅଭିଯୋଗ କରିଥିଲୁ, କନ୍ଦ ଭଳିଆ ଡମ୍ ଭଳିଆ ହଉନି। ତ ଏବଂ ଏଇ ଯୋଉ ଲିମିଟ କ୍ରସ୍ କରୁଛନ୍ତି ସେ ମୋର ବ୍ୟକ୍ତିଗତ ଜୀବନରେ, ଆମେ କଣ କୋଉ ସିଦ୍ଧାନ୍ତରେ ଆମେ ବିଶ୍ୱାସ କରିବୁ, କଣ କରିବୁ ନ କରିବୁ, ଆ ପରେ ଯୋଉ ବ୍ୟକ୍ତିଗତ ଆକ୍ରମଣ ତାଙ୍କର ଅଛି, ସ୍ୱେଚ୍ଛାଚାରିତା ଅଛି, ସେ ଭାବନ୍ତି କୋରାପୁଟ ଜିଲ୍ଲାର ସେ ସମ୍ରାଟ, ଯିଏ ବି କଂଗ୍ରେସ ଦଳ ରହିବ ତାଙ୍କ ଅଧୀନରେ ରହିବ। ଏବଂ ଏଇଟା ଅତି ମାତ୍ରାରେ ଆମର ବ୍ୟକ୍ତି ସ୍ୱାଧୀନ ଉପରେ ମାନେ ଆଘାତ କରୁଛି, ଆତ୍ମ ସ୍ୱାଭିମାନ ପ୍ରତି।
ତାହେଲେ ଆପଣଙ୍କର କାର୍ଯ୍ୟାନୁଷ୍ଠାନ, ଆପଣଙ୍କର ଭୂମିକା କ'ଣ ରହିବ? ଯେହେତୁ ଆପଣଙ୍କୁ ବାଧୁଛି ବହୁତ, ଆପଣ କ'ଣ କରିବେ?
ନାଇଁ, ଭୂମିକା ରହିବା କଥା ନାହିଁ। ମୁଁ ତା ପରବର୍ତ୍ତୀ ସମୟରେ ମୁଁ ଲିଖିତ ଭାବରେ ପ୍ରମାଣର ସହିତ ୱିଥ୍ ପ୍ରୁଫ୍ ସମସ୍ତଙ୍କୁ ଜଣାଇ ସାରିଛି, ନେତୃମଣ୍ଡଳୀଙ୍କୁ, ମାନନୀୟ ଶ୍ରୀ ରାହୁଲ ଗାନ୍ଧୀଜୀ ଆମର ଯିଏ ଆଇସିସି ପ୍ରେସିଡେଣ୍ଟ ଅଛନ୍ତି ତାଙ୍କୁ ଜଣାଇ ସାରିଛି, ଜିତେନ୍ଦ୍ର ସିଂଙ୍କୁ ଜଣାଇ ସାରିଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଣାଇ ସାରିଛି। ଆର ତଦନ୍ତ କରାଯାଉ ଏବଂ ବିହିତ ପଦକ୍ଷେପ ନିଆଯାଉ, ନଚେତ୍ ମୋର ମାନେ ଅନ୍ତରାତ୍ମା କହୁଛି ମୋର ମାନେ ମତେ ଯେ ତମେ ଏଇଭଳି ଗୋଟେ ପରିବେଶ ଭିତରେ ଆଉ ବଞ୍ଚି ପାରିବନି ବେଶୀ ଦିନ, ଅଣନିଶ୍ୱାସ ହେଇକରି ଆଉ ଛାଡ଼ିଦେବା ଉଚିତ। ତେଣୁ ମୁଁ ବାର ବାର କହୁଛି, ଯଦି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ ତ ମୁଁ ବିଧାୟକ ପଦରୁ ଇସ୍ତଫା ଦେଇଦେବି।
ମୁଁ ଅଣନିଶ୍ୱାସୀ ହେଇକିରି, ଅପମାନିତ ହେଇକିରି, ଯୋଉଠି ମୋର ଜାତିକୁ ଅପମାନିତ କରାଯିବ, ମୋ ସମାଜକୁ ଅପମାନିତ କରାଯିବ, ସେଠି ମୁଁ ଅଧିକା ସମୟ ରହିପାରିବିନି, ନିଶ୍ଚିତ ଛାଡ଼ିଦେବି।
ଦଳ ଛାଡ଼ିବେ? କଂଗ୍ରେସକୁ ଆପଣ ବାଇ ବାଇ କରିବେ?
ପ୍ରଥମେ ତ ମୁଁ ବିଧାୟକ ପଦରୁ ଇସ୍ତଫା ଦେବି, ତାପରେ ମୁଁ ନିଷ୍ପତ୍ତି ନେବି। ଏବଂ ଦଳ କଥା, ଯେତେବେଳେ ଦଳ ଛାଡ଼ିବି, ମୁଁ ରାହୁଲ ଗାନ୍ଧୀଙ୍କୁ ଭେଟିକି ଦଳ ଛାଡ଼ିବି। ମୁଁ ଜଣେ ବିଧାୟକ ଏବଂ ଏସ୍ସି ଡିପାର୍ଟମେଣ୍ଟର ଷ୍ଟେଟ୍ ଚେୟାରମ୍ୟାନ୍ ଅଛି। ରାହୁଲ ଗାନ୍ଧୀ ହିଁ ମୋର ନେତା। ଦଳ ଛାଡ଼ିଲା ପରେ, ବିଧାୟକ ପଦ ଛାଡ଼ିଲା ପରେ ରାହୁଲ ଗାନ୍ଧୀଙ୍କୁ ଭେଟିକିରି ଦଳ କଥା ମୁଁ ନିଷ୍ପତ୍ତି ନେବି, କିନ୍ତୁ ପ୍ରଥମେ ବିଧାୟକ ପଦରୁ ଇସ୍ତଫା ଦେବି।
ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ଆପଣ ନିରଞ୍ଜନ ବାବୁ ଜଣାଇଛନ୍ତି, ଜିତେନ୍ଦ୍ର ସିଂ ଜଣାଇଛନ୍ତି ଏଆଇସିସିର ଅଧ୍ୟକ୍ଷଙ୍କୁ ଲିଖିତ ଭାବରେ, ଯଦି ସେମାନେ କାର୍ଯ୍ୟାନୁଷ୍ଠାନ ନ ନେବେ ଆପଣଙ୍କର ଭୂମିକା କ'ଣ ରହିବ?
ମୁଁ ତ କହିଲି ବିଧାୟକ ପଦରୁ ଇସ୍ତଫା ଦେବି ଏବଂ ପରବର୍ତ୍ତୀ ସମୟରେ ଦଳ ମଧ୍ୟ ଛାଡ଼ିଦେବି ମୁଁ।
ଆଚ୍ଛା, ଦଳ ଛାଡ଼ିଦେଲେ, ବିଧାୟକ ପଦ ଇସ୍ତଫା ଦେଇଦେଲେ ଏ ସମସ୍ୟାର ସମାଧାନ ହେଇଯିବ?
ଦେଖନ୍ତୁ, ଇଏ ସମସ୍ୟାର ସମାଧାନ 5000 ବର୍ଷରୁ ଆସିଛି। ଜାତିବାଦ କଥା, ବର୍ଣ୍ଣ ବ୍ୟବସ୍ଥା କଥା, ଆମକୁ ଘୃଣା କରିବା କଥା ଜାତି ନାଁରେ, ଧର୍ମ ନାଁରେ। ତ ମୁଁ ବିଧାୟକ ପଦରୁ ଇସ୍ତଫା ଦେଲେ ଏଇଟା ସମାଧାନ ହେବ ବୋଲି ମୁଁ କହୁନି, କିନ୍ତୁ ମଣିଷ ହିସାବରେ ମୋର ତ ଦାୟିତ୍ୱ ଅଛି, ମୋର ତ ଆତ୍ମସ୍ୱାଭିମାନ ଅଛି, ମୋର ତ କର୍ତ୍ତବ୍ୟ ଅଛି, ପ୍ରତିବାଦ କରିବାର ସାମ୍ବିଧାନିକ ଅଧିକାର ଅଛି। ଆପଣ ଧରିନିଅନ୍ତୁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି।
ଆଚ୍ଛା, ରାଜନୀତିରେ ଆପଣ ଅସହିଷ୍ଣୁ ହୋଇପଡ଼ିଛନ୍ତି ଏବଂ ରାଜନୀତିରେ ଯଦି ଆପଣ କଂଗ୍ରେସ ଛାଡ଼ିବେ ବା ବିଧାୟକ ପଦ ଛାଡ଼ିବେ, ବିଜେଡିକୁ ଯିବେ କି ବିଜେପିକୁ ଯିବେ, କ'ଣ ଚାହିଁବେ?
ନାଇଁ, ରାହୁଲ ଗାନ୍ଧୀକୁ ମୁଁ ଅତି ମାତ୍ରାରେ ଭଲ ପାଏ, ମୋର ଅନ୍ତର ସହିତ ଭଲ ପାଏ। ବହୁଜନ ସମାଜ ପାର୍ଟିରେ ଥିଲୁ। କଟକରେ ଯେତେବେଳେ ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟି ସଭାପତି ଥିଲେ ଜୟଦେବ ଜେନା, ସେ ସମୟରେ କାର୍ଯ୍ୟକ୍ରମ ହେଇଥିଲା ଯୁବକମାନଙ୍କୁ ନେଇକି, ଏସ୍ସି ଏସ୍ଟି ଯୁବକମାନଙ୍କୁ ଆମ୍ବେଦକରଙ୍କ କଥା କୁହାଯାଇଥିଲା। ସେ
ଓକେ, ଠିକ ଅଛି ଯେ ଯଦି ବିଧାୟକ ପଦ ଛାଡ଼ିବେ, କଂଗ୍ରେସ ଛାଡ଼ିବେ, କୁଆଡ଼େ ଯିବେ ଆପଣ?
ରାଜନୀତି କଣ କରି ମଣିଷ ବଞ୍ଚେନି, ରାଜନୀତିରେ ପ୍ରତିନିଧି ହୁଏ ମଣିଷ, ନେତା ହୁଏନି, ପ୍ରତିନିଧି। ଏଇଟା ପ୍ରତିନିଧି ପଦରୁ ଇସ୍ତଫା ଦେବି। ରାଜନୀତି ପରିବାରରେ ଅଛି, ସମାଜରେ ଅଛି ରାଜନୀତି। ରାଜନୀତି ଛାଡ଼ିକି ମଣିଷ ବଞ୍ଚିବ କେମିତି?
ତାହେଲେ ଆପଣ ରାଜନୀତି ଛାଡ଼ିବେନି?
ନିଶ୍ଚିତ ରାଜନୀତିରେ ଆମେ ସବୁ ଅଛୁ, ଆପଣ ବି ଅଛନ୍ତି, ମୁଁ ବି ଅଛି, ସମସ୍ତେ ଅଛୁ ଆମେ ରାଜନୀତିରେ। ଆମେ ସବୁ ପ୍ରତିନିଧି ହେଇଛୁ, ଆମେ ନେତା ହେଇନୁ। ନେତୃତ୍ୱ ନେବି ଦଳିତ ମାନଙ୍କର, ଆଦିବାସୀ ମାନଙ୍କର ଓଡ଼ିଶାରେ।
ତାହେଲେ କୋଉ ଦଳକୁ ଆପଣ ତାହେଲେ ଯିବେ?
ଦଳକୁ ନ ଯାଇକି ନେତୃତ୍ୱ ନେଇ ହବନି ବିନା ଦଳରେ।
ବିଜେଡିକୁ ଯିବେ?
କଣ ପାଇଁ ବିଜେଡି ଯିବି?
ବିଜେପି କି?
ନବୀନ ବାବୁ ତ ଗୋଟେ ଦିଶାହୀନ ଲୋକ।
ବିଜେପି କି?
ଯଦି ନବୀନ ବାବୁଙ୍କର ଯଦି କିଛି ଦିଗ୍ଦର୍ଶନ ଥାନ୍ତା, ନିରଶଙ୍କ ଭାବରେ ଓଡ଼ିଶାରେ କେହି କ୍ଷମତାରେ ରହିନାହାନ୍ତି, 20 ବର୍ଷ ହେଲା କ୍ଷମତାରେ, ଓଡ଼ିଶା ବହୁତ ଆଗକୁ ଯାଇଥାନ୍ତା। ଦିଶାହୀନ ଲୋକ ସେ ଜଣେ,
ଭାରତ ଜନତା ପାର୍ଟି ଡାକିଲେ ଆପଣ ଭାରତ ଜନତା ପାର୍ଟିକୁ ଯିବେ?
ଏକଦମ ମୋର ବିଚାରଧାରାର ପରିପନ୍ଥୀ। ମନୁବାଦରେ ସେମାନେ ବିଶ୍ୱାସ କରନ୍ତି, ମନୁବାଦକୁ ବିରୋଧ କରି ମୁଁ ମାନେ ବୌଦ୍ଧ ଧର୍ମ ଗ୍ରହଣ କରିଛି। ମୁଁ ବିଜେପି କେମିତି ଯିବି?
ତାହେଲେ ସେଇଥିପାଇଁ ଆପଣ ଯେତେବେଳେ ମନୁବାଦକୁ ବିରୋଧ କରିକି ଆପଣ ବୁଦ୍ଧିଷ୍ଟ ହେଲେ, ସେଥିପାଇଁ କଣ ତାରା ବାହିନୀପତି ଅସହିଷ୍ଣୁ ହୋଇ ପଡ଼ିଲେ?
ନିଶ୍ଚିତ ଭାବରେ ସେଇଥିପାଇଁ ତାରାବାବୁ ଜଣେ ବିଜେପିର ମାନେ ତାଙ୍କ ଭିତରେ ଅଛି କୋଉଠି ନା କୋଉଠି ଗୋଟେ ରହିଯାଇଛି ସଂଘ ପରିବାର, ଆରଏସ୍ଏସ୍। 2009ରେ ମୋତେ ଟିକେଟ ମିଳିଲା ନାହିଁ, ସେ ଯାଇଥିଲେ ବିଜେପିକୁ ଏବଂ ନିର୍ବାଚନ ବି ଲଢ଼ିଥିଲେ। ସଂଘ ପରିବାର ପ୍ରତି ଏବଂ ଆରଏସ୍ଏସ୍ ପ୍ରତି ଗୋଟେ ପୁରା ଏକଦମ ସମ୍ବେଦନା ରହିଯାଇଛି ତାଙ୍କର, ନଚେତ ମଞ୍ଚକୁ କାହିଁକି ଆଣିଥାନ୍ତେ ସେମାନେ?
ତାହେଲେ ଆପଣ କେବେ ବିଧାୟକ ପଦ ଛାଡ଼ିବେ, କେବେ କଂଗ୍ରେସକୁ ବାଇ ବାଇ କରିବେ?
କଂଗ୍ରେସକୁ ବାଇ ବାଇ କରିବା କଥା ପଛ କଥା। ନିକଟ ଅତୀତରେ ଯଦି ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ମୁଁ ବିଧାୟକ ପଦରୁ ଇସ୍ତଫା ଦେବି ଏବଂ ରାହୁଲ ଗାନ୍ଧୀଙ୍କ ସହିତ ଭେଟିଲା ପରେ କଂଗ୍ରେସ ଦଳରୁ ଛାଡ଼ିବି ନ ଛାଡ଼ିବି ନିଷ୍ପତ୍ତି ନେବି।
ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ତାରା ବାହିନୀପତିଙ୍କର ରହିଛି ସଂଘ ପରିବାର ସହିତ ଘନିଷ୍ଠ ସମ୍ପର୍କ ଏବଂ ଜାତିଗତ ଧାର୍ମିକ ଆକ୍ଷେପ କରିଛନ୍ତି ତାରା ବାହିନୀପତି ତାଙ୍କୁ ଅନେକ ଥର ସଭା ମଞ୍ଚରେ ଏବଂ ନିଜେ ମଧ୍ୟ ସେ ଅବଗତ କରାଇଛନ୍ତି ପିସିସି ପ୍ରେସିଡେଣ୍ଟ ଏବଂ ରାଜ୍ୟ କଂଗ୍ରେସର ପ୍ରଭାରୀଙ୍କୁ ଏବଂ ଏଆଇସିସିର ଅଧ୍ୟକ୍ଷଙ୍କୁ ମଧ୍ୟ ଲିଖିତ ଭାବରେ ଜଣାଇଛନ୍ତି ଯେ ପ୍ରକୃତରେ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ ବାହିନୀପତିଙ୍କ ବିରୁଦ୍ଧରେ, ତେବେ ସେ ପ୍ରଥମେ ବିଧାୟକ ପଦରୁ ଇସ୍ତଫା ଦେବେ ଏବଂ ପରେ ପରେ ରାହୁଲ ଗାନ୍ଧୀଙ୍କୁ ଭେଟି ଅବଗତ କରାଇ କଂଗ୍ରେସକୁ ବାଇ ବାଇ କରିବେ।
ନିଶ୍ଚିତ ଭାବରେ ସୁମନ୍ତ, କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରିଛନ୍ତି କୃଷ୍ଣ ସଗରିଆ। ତେବେ ଦେଖାଯାଉ କ'ଣ ହେଉଛି ଆଗକୁ ଏବଂ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ବି ଭେଟିବା ପରେ କ'ଣ ତାଙ୍କର ପ୍ରତିକ୍ରିୟା ରହୁଛି, କ'ଣ ଏହାକୁ ନେଇ ନିଷ୍ପତ୍ତି ନିଆଯାଉଛି, ସେ ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ଯେଭଳି ଭାବରେ ଶୁଣୁଥିଲେ ଆମ ପ୍ରତିନିଧି ସିଧାସଳଖ କଥା ହେଉଥିଲେ ବିଧାୟକ, କୋରାପୁଟ ବିଧାୟକ କୃଷ୍ଣ ସଗରିଆଙ୍କ ସହିତ, ଯେଭଳି ଭାବରେ ବୌଦ୍ଧ ଧର୍ମ ଗ୍ରହଣ କରିବା ପରେ ଯେଭଳି ଭାବରେ ବାହିନୀପତି ଅସହିଷ୍ଣୁ ପଡ଼ିଥିଲେ ସେ ନେଇ ମଧ୍ୟ ସେ ଅଭିଯୋଗ କରିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ତାରା ବାହିନୀପତି, ବିଧାୟକ ଅଛନ୍ତି ଜୟପୁରର। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କୁ ସ୍ୱାଗତ। ବୌଦ୍ଧ ଧର୍ମ ଗ୍ରହଣ କରିବା ପରେ କୃଷ୍ଣ ସଗରିଆଙ୍କ ଉପରେ ଆପଣ ଅସହିଷ୍ଣୁ ହୋଇପଡ଼ିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି, କେତେ ଦୂର ସତ ଏହା ଏବଂ ଯଦି ସତ କାହିଁକି?
ଭାଇ ଭାଇ, ଗୋଟେ ମିନିଟ୍ ରଖିଦିଅନ୍ତୁ, ମୁଁ ଗୋଟେ ମିନିଟ୍ ସରିଲେ।
ଗ୍ରହଣ କରିବ ନିଜ ଉପରେ ନିର୍ଭର କରେ। ମୁଁ କୋଉ ଗ୍ରହଣ କରିବି, ଧର୍ମ ଗ୍ରହଣ କରିବି, ମୁଁ ଧର୍ମ ରହିବି, ତା ମୋ ଉପରେ ନିର୍ଭର କରେ ଆଇନଗତ ବିଧି ବିଷୟରେ।
ଆଜ୍ଞା,
କିନ୍ତୁ ମୁଁ ତ କାହାକୁ ଅସନ୍ତୁଷ୍ଟ ନୁହଁ। କିଏ ଯଦି କିଏ ଭାବୁଥିବ କିଏ ଦୁର୍ଭାଗ୍ୟ କଥା ହଉଛି, ମୁଁ କୌଣସି ପରିସ୍ଥିତିରେ କୌଣସି ସାମିଲ ନାହିଁ। ସେ ଯୋଉ କଥା କହୁଛନ୍ତି ଯେ RSS ବାଲା ଏବଂ ଯୋଉ ପେପର ବାହାରିଛି ଆଜି, RSS ବାଲା ଆସିକିରି ପିସି ସଭାପତିଙ୍କୁ ଏବଂ ଯୋଉ ଆପ୍ଲିକେସନ ଦେଲେ, ସେଇଟା ଯେକୌଣସି ଲୋକ, ଯେକୌଣସି ହଜାର ହଜାର ଲୋକ ଭିତରେ କିଏ ଆସିବ ଲେଖିକିରି ଦବ, କଣ ଦବ, ସେ କଥା ସେମାନେ ସେ ତ ପାସ୍ ସିଷ୍ଟମ ନଥିଲା। ପ୍ରତ୍ୟେକ ଲୋକ ଆସୁଥିଲେ ଯାଉଥିଲେ, କିଏ ଆସିକି ମିଶିଲା ମୁଁ ଏକଥା ଜାଣିନି। ଯେତେବେଳେ ସିନିୟର ସିଟିଜେନ ସେମାନେ ଜୟପୁର ସହର ନାମୀ ଦାମୀ ଲୋକ ସିନିୟର ସିଟିଜେନ ଦି ଜଣ ଆସିଥିଲେ, ଗୋଟେ ଆପ୍ଲିକେସନ ଆମେ ଦେବୁ ବୋଲି କହିଲେ, ଆଉ କିଏ ମନା କରିପାରିବ? କିଏ ମନା? ସେମାନେ ତାଙ୍କର ସ୍ୱାଭିମାନ ମଞ୍ଚରୁ ସେମାନେ ଦେଇଛନ୍ତି। କଥା ହଉଛି ୟାକୁ କଣ କରାଯାଉଛି, କଣ ହଉଛି, ଗୋଟେ ଗୋଷ୍ଠୀ ମୁଁ ଭାବୁଛି ମୋ ବିରୁଦ୍ଧରେ ଲାଗିଛନ୍ତି, ମୋ ବିରୁଦ୍ଧରେ ଯେହେତୁ ମୋର
ତେବେ ବିଧାୟକ କୃଷ୍ଣ ସଗରିଆ କିଭଳି ଆପଣଙ୍କ ନାଁ କିଭଳି ନେଉଛନ୍ତି? କଣ ଏଭଳି ଆପଣଙ୍କ ମଧ୍ୟରେ କଣ କଥାବାର୍ତ୍ତା ହୋଇଥିଲା ଯେଉଁଥିପାଇଁ ଆପଣ ଅସହିଷ୍ଣୁ ହୋଇପଡ଼ିଛନ୍ତି ତାଙ୍କ ଧର୍ମ ପରିବର୍ତ୍ତନକୁ ନେଇ ବୋଲି ସେ ଅଭିଯୋଗ କରୁଛନ୍ତି?
ନାଇଁ, ମୁଁ କେବେ ସେ କୃଷ୍ଣ ସଗରିଆ କହିପାରିବେନି, ପ୍ରମାଣିତ କରିପାରିବେନି ଯେ ମୁଁ ତାଙ୍କ ଧର୍ମ ଗ୍ରହଣରେ ମୁଁ ତାଙ୍କ ହସ୍ତ କରିଛି, ସେ କଥା ଠିକ ପ୍ରମାଣିତ କରିପାରିବନି। ମୁଁ ତ କହୁଛି ତଦନ୍ତ ହଉ, ଯୋଉଟା କ୍ଷୀର କ୍ଷୀର ପାଣି ପାଣି ହେଇଯିବ। ତଦନ୍ତ ନହେଲେ କମ। ମୁଁ ଆପଣଙ୍କ ବିରୁଦ୍ଧରେ ଗୋଟେ କଥା କହିବି, ଆପଣ ତ ଜାଣନ୍ତି ଆପଣଙ୍କ ବିରୁଦ୍ଧରେ କଥା, ତଦନ୍ତ ହେବା ଦରକାର ନା ନାଇଁ? ତଦନ୍ତ ନହେଲେ କେମିତି ହବ?
ନିଶ୍ଚିତ ଭାବେ ତାହେଲେ ତଦନ୍ତକୁ ଆପଣ ସ୍ୱାଗତ କରୁଛନ୍ତି?
ମୁଁ ତଦନ୍ତକୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ କରୁଛି, ମୁଁ ଚ୍ୟାଲେଞ୍ଜ ବି କରୁଛି, ସ୍ୱାଗତ କରୁଛି ସହିତ ଚ୍ୟାଲେଞ୍ଜ କରୁଛି, ତୁରନ୍ତ ତଦନ୍ତ ହେବା ଦରକାର, ତୁରନ୍ତ ତଦନ୍ତ ହବା ଦରକାର। ଯଦି ମୋ ନାଁରେ ବି ଯୋଉମାନେ ମିଥ୍ୟା ଅଭିଯୋଗ ଆଣିଥିବେ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ନିଶ୍ଚିତ ଭାବେ। ତେବେ କାରଣ କଣ ରହିଥାଇପାରେ ବୋଲି ଆପଣ ଭାବୁଛନ୍ତି? କାହିଁକି ସେ ଆପଣଙ୍କ ନାଁରେ ଏଭଳି ଅଭିଯୋଗ ଆଣିଛନ୍ତି?
ଶୁଣନ୍ତୁ, କଂଗ୍ରେସ ଦଳ ହେଲା ସେକୁଲାର ଦଳ। ଏଇଟା ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ କଂଗ୍ରେସ ଦଳରେ ଅଛନ୍ତି, ସମସ୍ତଙ୍କୁ ସେ ଆପଣେଇକି ନିଏ। ଆଉ କଂଗ୍ରେସ ଦଳରେ ହିନ୍ଦୁ ବାଲା ବି ଆସିବେ, ଖ୍ରୀଷ୍ଟିଆନ ବାଲା ବି ଆସିବେ, ଶିଖ ବାଲା ବି ଆସିବେ, ସମସ୍ତେ ଆସିବେ। ଆମ ଦଳ ହେଲା ସେକୁଲାର ଦଳ। ସେକୁଲାର ଦଳରେ ଏଇଠି କୌଣସି ନାହିଁ ଯେ ଅମୁକ ଧର୍ମ ନେଲେ ମନା, ସମୁକ ଧର୍ମ ମନା, ସେ କଥା କିଛି ନୁହେଁ। ଯେକୌଣସି ଲୋକ ଯେକୌଣସି ଧର୍ମ ନେଇପାରିବ, ନିରପେକ୍ଷ ପକ୍ଷ ଆମର ଦଳ, ସେଇଥିପାଇଁ କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବେ। ତେବେ ଆପଣଙ୍କ ମଧ୍ୟରେ ଏବଂ ଯିଏ ରହିଛନ୍ତି ବିଧାୟକ, କୋରାପୁଟ ବିଧାୟକ ଅଛନ୍ତି କୃଷ୍ଣ ସଗରିଆ, ତାଙ୍କ ମଧ୍ୟରେ କୌଣସି ଦ୍ୱନ୍ଦ୍ୱ ରହୁଛି କି, ଦଳୀୟ କନ୍ଦଳ ରହୁଛି କି, ଯେଉଁଥିପାଇଁ ଏଭଳି ଅଭିଯୋଗ ସେ ଆପଣଙ୍କ ବିରୋଧରେ ଆଣିଥାଇପାରନ୍ତି ବୋଲି ଅନୁମାନ କରିବା?
ଦଳୀୟ ଯଦି ମୋର ଦଳୀୟ କନ୍ଦଳ କରିବାର ଥାନ୍ତା ବୋଲେ ଏତେ ବଡ ରାଲି ହେଇନଥାନ୍ତା। ଦଳୀୟ କନ୍ଦଳ ଯଦି କିଏ କରୁଥିବ ତା ମନରେ, କାହା ମନରେ ଯୋଉ କାହା ମନ କଥା କିଏ ଜାଣିବ? କାହା ମନର କଥା କିଏ ଜାଣିପାରୁଛି ନା? ଆପଣ ମୋ ମନର କଥା ଆପଣ ଜାଣିପାରିବେ, ଆପଣଙ୍କ ସହିତ ଆମ ସମ୍ପର୍କ, ମୋ ମନର କଥା ଆପଣ ଜାଣିପାରିବେ ନା ଆପଣ ମନର କଥା ମୁଁ ଜାଣି। ସେମିତି କିଏ କଣ କହିବ ସେଟା ପରବର୍ତ୍ତୀ ସମୟରେ ଆଲୋଚନା କରାଯିବ। ସେଟା ସାମାନ୍ୟ କଥା ନୁହଁ, ସେଟା ପରବର୍ତ୍ତୀ ସମୟରେ ଜଣାପଡିବ।
ଆପଣଙ୍କ ଭିତରେ ଯଦି ଭଲ ସମ୍ପର୍କ ଥିଲା ବୋଲି ଆପଣ କହୁଛନ୍ତି, ତେବେ କାହିଁକି ସେ ଅଭିଯୋଗ ଆଣୁଛନ୍ତି? କାହିଁକି ଏଇ ଜିନିଷଟା ଖରାପ ନଜରରେ ଆସୁଛି ସମସ୍ତଙ୍କ ଆଗରେ?
ନାଇଁ, ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ମୋର କୌଣସି ଗଣ୍ଡଗୋଳ ନାହିଁ, ସେ କୌଣସି ପଇସା ଆମର ବାଦ ବିବାଦ ନାହିଁ। କଣ ହେଇଥିବ କଣ ନାହିଁ, ତାଙ୍କ ମନରେ କଣ ଅଛି ମୁଁ ଜାଣିପାରିବି କି? କିଛି କହିପାରିବେନି, ଜାଣିନି।
ନିଶ୍ଚିତ ଭାବେ। ତେବେ କାର୍ଯ୍ୟାନୁଷ୍ଠାନକୁ ଏବଂ ତଦନ୍ତକୁ ଆପଣ ମଧ୍ୟ ସ୍ୱାଗତ କରୁଛନ୍ତି। ତେବେ ତଦନ୍ତ ପରେ ହିଁ ଯାହା ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଆମ ସହିତ ବିଧାୟକ ଥିଲେ ଜୟପୁରର ତାରାପ୍ରସାଦ ବାହିନୀପତି ଏବଂ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ ଏଭଳି କୌଣସି ତାଙ୍କ ଭିତରେ କୃଷ୍ଣ ସଗରିଆ ହୁଅନ୍ତୁ ବା ତାରା ବାହିନୀପତିଙ୍କ ମଧ୍ୟରେ କୌଣସି ସେଭଳି ଦ୍ୱନ୍ଦ୍ୱ କରିବା ପାଇଁ ସେମାନେ ଚାହୁଁନଥିଲେ। ତେବେ କେଉଁ କାରଣକୁ ନେଇ କୃଷ୍ଣ ସଗରିଆ ତାଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆଣୁଛନ୍ତି, ସେ ମଧ୍ୟ ତଦନ୍ତ ସାପେକ୍ଷ ଏହା ବୋଲି ସେ ନିଜେ ସ୍ୱୀକାର କରିଛନ୍ତି ଏବଂ ଏହି ତଦନ୍ତକୁ ସ୍ୱୀକାର ମଧ୍ୟ କରୁଛନ୍ତି, ସ୍ୱାଗତ ମଧ୍ୟ କରୁଛନ୍ତି।